ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ବକ୍ରୋକ୍ତି ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟାର ନବମ ପତ୍ର ଦ୍ୱିତୀୟ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ପୂର୍ବରୁ ନବମ ପତ୍ର ଦ୍ୱିତୀୟ ଏକକ ରୀତି ସମ୍ପର୍କରେ ମଧ୍ୟ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ବକ୍ରୋକ୍ତି ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ତ ସେମିଷ୍ଟରରେ ଆମର ଯେମିତି ପ୍ରଶ୍ନ ଆସେ କି ବକ୍ରୋକ୍ତିର ସଂଜ୍ଞା ସ୍ୱରୂପ ନିରୂପଣ କର, ତ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ବକ୍ରୋକ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କୁନ୍ତକ ବକ୍ରୋକ୍ତିକୁ କାବ୍ୟର ଆତ୍ମା ରୂପେ ଗ୍ରହଣ କରିଛନ୍ତି। ବକ୍ରୋକ୍ତିର ଅର୍ଥ ହେଉଛି ଯେକୌଣସି ଗୋଟିଏ ବିଷୟକୁ ସିଧାସଳଖ ଭାବରେ ପ୍ରକାଶ ନ କରି ବକ୍ର ଭାବରେ ପ୍ରକାଶ କରିବା। ଅର୍ଥାତ୍ ବକ୍ରୋକ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ନା କୁନ୍ତକ। ସେ ବକ୍ରୋକ୍ତିକୁ କାବ୍ୟର ଆତ୍ମା ଭାବରେ ଗ୍ରହଣ କରିଛନ୍ତି। ବକ୍ରୋକ୍ତିର ଅର୍ଥ ହେଉଛି କି ଯେକୌଣସି ଗୋଟିଏ ବିଷୟକୁ ସିଧାସଳଖ ଭାବରେ ପ୍ରକାଶ ନ କରି ବକ୍ର ଭାବରେ ପ୍ରକାଶ କରିବାକୁ ବକ୍ରୋକ୍ତି କୁହାଯାଏ। ଉଦାହରଣ ସ୍ୱରୂପ ଯଦି କୁହାଯାଏ ଯେ ରାଧାଙ୍କର କରପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ବରକୁ, ତେବେ ଏଠାରେ କୃଷ୍ଣଙ୍କ ବିରହରେ ରାଧାଙ୍କର କୃଶତା ସିଧାସଳଖ ଭାବରେ ପ୍ରକାଶିତ ନ ହୋଇ ବକ୍ରୋକ୍ତି ଦ୍ୱାରା ପ୍ରକାଶିତ ହୋଇଛି। ଏଭଳି ପ୍ରକାଶ ମନୋଜ୍ଞ ଓ ଆନନ୍ଦଦାୟକ ବୋଧ ହେଉଛି। ତେଣୁ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଦିଗରେ ବକ୍ରୋକ୍ତିର ସମାବେଶ ଅବଶ୍ୟ ସ୍ୱୀକାର୍ଯ୍ୟ। ତ ଆମେ କ'ଣ ବୁଝିଲେ ନା ବକ୍ରୋକ୍ତିର ଅର୍ଥ କ'ଣ ନା ଯେକୌଣସି ଗୋଟେ ବିଷୟକୁ ଆମେ ସିଧାସଳଖ ଭାବରେ ପ୍ରକାଶ ନ କରି ବକ୍ର ଭାବରେ ପ୍ରକାଶ କରିବାକୁ ବକ୍ରୋକ୍ତି କୁହାଯାଏ। ତ ଉଦାହରଣ କ'ଣ ଦେଖିଲେ ନା କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ବରକୁ। ତ ଏଠାରେ କ'ଣ ହେଇଛି ନା କୃଷ୍ଣଙ୍କ ବିରହରେ ରାଧାଙ୍କର କୃଶତା ସିଧାସଳଖ ଭାବରେ ପ୍ରକାଶିତ ନ ହୋଇ ବକ୍ରୋକ୍ତି ଦ୍ୱାରା ପ୍ରକାଶିତ ହୋଇଛି। ତ ଏହିଭଳି ଯେଉଁ ପ୍ରକାଶ ମନୋଜ୍ଞ ବା ଆନନ୍ଦଦାୟକ ବା ଶ୍ରୁତି ମଧୁର ହୋଇଥାଏ। ତେଣୁ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଦିଗରେ ବକ୍ରୋକ୍ତିର ସମାବେଶ ଅବଶ୍ୟ ସ୍ୱୀକାର୍ଯ୍ୟ। କୁନ୍ତକ ଧ୍ୱନିକୁ କାବ୍ୟର ଆତ୍ମା ବୋଲି ଅସ୍ୱୀକାର ନ କରିଥିଲେ ମଧ୍ୟ ଧ୍ୱନିର ସ୍ୱତନ୍ତ୍ର ଅସ୍ତିତ୍ୱ ସ୍ୱୀକାର ନ କରି ତାହାକୁ ବକ୍ରୋକ୍ତିର ଅନ୍ତର୍ଭୁକ୍ତ କରିଛନ୍ତି। ତ ବକ୍ରୋକ୍ତିର ଯେଉଁ ପ୍ରତିଷ୍ଠାତା କୁନ୍ତକ, ସେ କାବ୍ୟରେ ଧ୍ୱନିର ସ୍ୱତନ୍ତ୍ର ଅସ୍ତିତ୍ୱ ସ୍ୱୀକାର ନ କରି ତାହାକୁ ବକ୍ରୋକ୍ତିର ଅନ୍ତର୍ଭୁକ୍ତ କରିଛନ୍ତି। ବର୍ତ୍ତମାନ ଦେଖିବା ବକ୍ରୋକ୍ତିର ସ୍ୱରୂପ। ବକ୍ରୋକ୍ତିର ସ୍ୱରୂପ ଜାଣିବାକୁ ହେଲେ କୁନ୍ତକଙ୍କର ବ୍ୟାଖ୍ୟାର ଆଶ୍ରୟ ନେବାକୁ ପଡ଼ିବ। ସେ ବକ୍ରୋକ୍ତି କାବ୍ୟ ଜୀବିତମ୍ ଗ୍ରନ୍ଥରେ ବକ୍ରୋକ୍ତିର ବ୍ୟାଖ୍ୟା କରି କହିଛନ୍ତି ଯେ ଶାସ୍ତ୍ରାଦିରେ ପ୍ରଯୁକ୍ତ ଇତିବୃତ୍ତାତ୍ମକ ଶବ୍ଦ ଓ ଅର୍ଥର ଉପନିବନ୍ଧଠାରୁ ପୃଥକ୍ ବା ବିଶିଷ୍ଟ ବ୍ୟବହାରଗତ ସାଧାରଣ ଭାଷା ପ୍ରୟୋଗଠାରୁ ଭିନ୍ନ ବିଚିତ୍ର ବିନ୍ୟାସକ୍ରମ ହିଁ ବକ୍ରୋକ୍ତି। ତ କୁନ୍ତକଙ୍କ ମତରେ କ'ଣ ନା ସେ ବକ୍ରୋକ୍ତି କାବ୍ୟ ଜୀବିତମ୍ ଗ୍ରନ୍ଥରେ ସେ ଉଲ୍ଲେଖ କରିଛନ୍ତି ବା ବକ୍ରୋକ୍ତିର ବ୍ୟାଖ୍ୟା ଦେବାକୁ ଯାଇ କହିଛନ୍ତି ଯେ ଶାସ୍ତ୍ରାଦିରେ ପ୍ରଯୁକ୍ତ ଇତିବୃତ୍ତାତ୍ମକ ଶବ୍ଦ ଓ ଅର୍ଥର ଉପନିବନ୍ଧଠାରୁ ପୃଥକ୍ ବା ବିଶିଷ୍ଟ ଓ ବ୍ୟବହାରଗତ ସାଧାରଣ ଭାଷା ପ୍ରୟୋଗଠାରୁ ଭିନ୍ନ ବିଚିତ୍ର ବିନ୍ୟାସକ୍ରମ ହିଁ ବକ୍ରୋକ୍ତି। ସେଥିପାଇଁ ସେ ବୈଦଗ୍ଧ ଭଙ୍ଗୀ ଭଣିତି ବକ୍ରୋକ୍ତି ବୋଲି ଉଲ୍ଲେଖ କରିଛନ୍ତି। ବୈଦଗ୍ଧର ଅର୍ଥ ହେଉଛି କବି ପ୍ରତିଭାଜନିତ କାବ୍ୟ ନୈପୁଣ୍ୟ, ଓ ଭଙ୍ଗୀ ଭଣିତିର ଅର୍ଥ ହେଉଛି ଭାଷା ବା ବଚନର ବକ୍ରତା ବା ଚମତ୍କାର ପ୍ରୟୋଗ। ତେଣୁ ବକ୍ରୋକ୍ତିର ସ୍ବରୂପ ସମ୍ପୂର୍ଣ୍ଣ ରୂପେ କବି ବ୍ୟାପାର ବା କବି ପ୍ରତିଭା ଉପରେ ନିର୍ଭର କରେ। ତ କୁନ୍ତକ ଯିଏକି କାବ୍ୟଜୀବିତମ ଗ୍ରନ୍ଥରେ ବକ୍ରୋକ୍ତିର ବ୍ୟାଖ୍ୟା ସମ୍ପର୍କରେ କହିଛନ୍ତି କି ଶାସ୍ତ୍ରାଦିରେ ପ୍ରଯୁକ୍ତ ଇତିବୃତ୍ତାତ୍ମକ ଶବ୍ଦ ଅର୍ଥର ଉପନିବନ୍ଧଠାରୁ ପୃଥକ୍ ବା ବିଶିଷ୍ଟ ହୋଇଥିବ ଏବଂ ବ୍ୟବହାରଗତ ସାଧାରଣ ଭାଷା ପ୍ରୟୋଗଠାରୁ ଭିନ୍ନ, ବିଚିତ୍ର ଏବଂ ବିନ୍ୟାସକ୍ରମ ହେଇଥିବ, ତାହାକୁ ହିଁ ବକ୍ରୋକ୍ତି କୁହାଯାଏ। ତ ସେଥିପାଇଁ ସେ ବକ୍ରୋକ୍ତିକୁ କ'ଣ କହିଛନ୍ତି ନା ବୈଦଗ୍ଧ ଭଙ୍ଗୀ ଭଣିତି ବକ୍ରୋକ୍ତି ବୋଲି କହିଛନ୍ତି। ଅର୍ଥାତ୍ ବୈଦଗ୍ଧ ଅର୍ଥ କ'ଣ ହେଲା ନା ବୈଦଗ୍ଧର ଅର୍ଥ ହେଉଛି କବି ପ୍ରତିଭାଜନିତ କାବ୍ୟ ନୈପୁଣ୍ୟ ଏବଂ ଭଙ୍ଗୀର ଅର୍ଥ କ'ଣ ହେଲା ନା ଭାଷା ଏବଂ ଭଣିତିର ଅର୍ଥ ହେଉଛି ବଚନର ବକ୍ରତା ବା ଚମତ୍କାର ପ୍ରୟୋଗ। ତ ବକ୍ରୋକ୍ତିର ସ୍ବରୂପ ସମ୍ପୂର୍ଣ୍ଣ ରୂପେ କବି ବ୍ୟାପାର ବା କବି ପ୍ରତିଭା ଉପରେ ହିଁ ନିର୍ଭର କରିଥାଏ। କୁନ୍ତକ ତାଙ୍କର ବକ୍ରୋକ୍ତିର ସିଦ୍ଧାନ୍ତକୁ କେବଳ ଭକ୍ତିରେ ସୀମିତ ନ ରଖି ତାର ବିସ୍ତୃତ ରୂପ ପ୍ରଦାନ କରିଛନ୍ତି। ସେ ବକ୍ରୋକ୍ତିକୁ ଛଅ ଭାଗରେ ବିଭକ୍ତ କରିଛନ୍ତି। ତା କ'ଣ କ'ଣ ନା ବର୍ଣ୍ଣବିନ୍ୟାସ ବକ୍ରତା, ପଦ ପୂର୍ବାର୍ଦ୍ଧ ବକ୍ରତା, ପଦ ପରାର୍ଦ୍ଧ ବକ୍ରତା, କାବ୍ୟ ବକ୍ରତା, ପ୍ରକରଣ ବକ୍ରତା ଓ ପ୍ରବନ୍ଧ ବକ୍ରତା। ତ କୁନ୍ତକ ବକ୍ରୋକ୍ତି ସମ୍ପର୍କରେ ସିଦ୍ଧାନ୍ତ ଦେବାକୁ ଯାଇ ତ ତାହାକୁ କେବଳ ଭକ୍ତିରେ ସୀମିତ ନ ରଖି ତାର ବିସ୍ତୃତ ରୂପ ମଧ୍ୟ ପ୍ରଦାନ କରିଛନ୍ତି। ସେ ବକ୍ରୋକ୍ତିକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ କ'ଣ ନା ପ୍ରଥମ ହେଉଛି ବର୍ଣ୍ଣବିନ୍ୟାସ ବକ୍ରତା, ଦ୍ୱିତୀୟଟି ହେଉଛି ପଦ ପୂର୍ବାର୍ଦ୍ଧ ବକ୍ରତା, ତୃତୀୟ ହେଉଛି ପଦ ପରାର୍ଦ୍ଧ ବକ୍ରତା, ଚତୁର୍ଥଟି ହେଉଛି କାବ୍ୟ ବକ୍ରତା, ପଞ୍ଚମ ହେଉଛି ପ୍ରକରଣ ବକ୍ରତା ଏବଂ ଷଷ୍ଠ ହେଉଛି ପ୍ରବନ୍ଧ ବକ୍ରତା। ସେ ବର୍ଣ୍ଣବିନ୍ୟାସ ବକ୍ରତାରେ ଯମକାଦି ଶବ୍ଦାଳଙ୍କାର ଓ ବୃତ୍ତିକୁ ଅନ୍ତର୍ଭୁକ୍ତ କରିଛନ୍ତି। ରୂଢ଼ି ଲକ୍ଷଣା, ପଦଗତ ଚାରୁତା, ବିଶେଷଣ, କ୍ରିୟାକାରକ ପ୍ରଭୃତିର ପ୍ରୟୋଗ ପଦ ପୂର୍ବାର୍ଦ୍ଧ ବକ୍ରତାର ଅନ୍ତର୍ଭୁକ୍ତ। ତ କୁନ୍ତକ ଯେଉଁ ବକ୍ରୋକ୍ତିକୁ ଛଅ ଭାଗରେ ବିଭକ୍ତ କରିଛନ୍ତି, ସେ ବର୍ଣ୍ଣବିନ୍ୟାସ ବକ୍ରତାରେ ଯମକାଦି ଶବ୍ଦାଳଙ୍କାର ବା ବୃତ୍ତିକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ପଦ ପୂର୍ବାର୍ଦ୍ଧ ବକ୍ରତାରେ ରୂଢ଼ି ଲକ୍ଷଣା, ପଦଗତ ଚାରୁତା, ବିଶେଷଣ, କ୍ରିୟାକାରକକୁ ଅନ୍ତର୍ଭୁକ୍ତ କରିଛନ୍ତି। ପ୍ରତ୍ୟୟର ବକ୍ର ପ୍ରୟୋଗଜନିତ ବୈଚିତ୍ର୍ୟ ହିଁ ପଦ ପରାର୍ଦ୍ଧ ବକ୍ରତା। ତ ପଦ ପରାର୍ଦ୍ଧ ବକ୍ରତା କ'ଣ ହେଲା ନା ପ୍ରତ୍ୟୟର ବକ୍ର ପ୍ରୟୋଗଜନିତ ଏବଂ ବକ୍ର ଭାବରେ ପ୍ରୟୋଗ ହେଉଥିବ, ତ ତାହା ସେଇ ବୈଚିତ୍ର୍ୟକୁ ହିଁ ପଦ ପରାର୍ଦ୍ଧ ବକ୍ରତା କହିଛନ୍ତି। କାବ୍ୟ ବକ୍ରତା ନୂତନ ଭଙ୍ଗୀ ଓ ଅର୍ଥାଳଙ୍କାର ଅନ୍ତର୍ଭୁକ୍ତ। ପ୍ରକରଣ ବକ୍ରତାରେ କବି ପ୍ରବନ୍ଧ ବକ୍ରତା ଅତ୍ୟନ୍ତ ବ୍ୟାପକ, କାରଣ କବି ନିଜର ସ୍ୱତନ୍ତ୍ର ଉଦ୍ଭାବନ ଦ୍ୱାରା ମୂଳ କଥାବସ୍ତୁରେ ଚମତ୍କାରିତା ଉତ୍ପାଦନ କରେ। ତ ପଦ ପରାର୍ଦ୍ଧ ବକ୍ରତା କ'ଣ ହେଲା ନା ପ୍ରତ୍ୟୟର ବକ୍ର ପ୍ରୟୋଗ ଜନିତ ବୈଚିତ୍ର୍ୟକୁ ସେ ପଦ ପରାର୍ଦ୍ଧ ବକ୍ରତା କହିଛନ୍ତି ଏବଂ କାବ୍ୟ ବକ୍ରତା ହେଉଛି ନୂତନ ଭଙ୍ଗୀ ଓ ଅର୍ଥାଳଙ୍କାର ଅନ୍ତର୍ଭୁକ୍ତ ଏବଂ ପ୍ରକରଣ ବକ୍ରତାରେ କବି ପ୍ରବନ୍ଧ ବକ୍ରତାକୁ ଉପସ୍ଥାପନ କରି ଅତ୍ୟନ୍ତ ବ୍ୟାପକ, କାରଣ କବି ନିଜର ସ୍ୱତନ୍ତ୍ର ଉଦ୍ଭାବନ ଦ୍ୱାରା ମୂଳ କଥାବସ୍ତୁରେ ଚମତ୍କାରିତା ଉତ୍ପାଦନ କରେ। ତ ପ୍ରବନ୍ଧ ବକ୍ରତାର ତାତ୍ପର୍ଯ୍ୟ ହେଉଛି ସମସ୍ତ କଥାରେ ପ୍ରାବନ୍ଧିକ କୁଶଳତା ବିଦ୍ୟମାନ ଥାଏ। ଏଥିରେ କୌଣସି ଗୋଟିଏ ଘଟଣା ଉପରେ ହିଁ ପରବର୍ତ୍ତୀ ଘଟଣା ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ ଆମେ ଦେଖିବା କି ରାମାୟଣ ଓ ମହାଭାରତ। ତ ଏଥିରେ ଗୋଟିଏ ଗୋଟିଏ ଘଟଣା ଉପରେ ହିଁ ପରବର୍ତ୍ତୀ ଘଟଣାର ବିଧାନ ସୁଚାରୁ ରୂପେ କରାଯାଇଥାଏ। ତ ପ୍ରବନ୍ଧ ବକ୍ରତାରେ ରସର ଔତ୍କର୍ଷକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ।
ତ ପ୍ରବନ୍ଧ ବକ୍ରତାର ତାତ୍ପର୍ଯ୍ୟ କ'ଣ ହେଲା ନା ସମସ୍ତ କଥାରେ ପ୍ରାବନ୍ଧିକ କୁଶଳତା ବିଦ୍ୟମାନ ରହିଥାଏ ଏବଂ କୌଣସି ଗୋଟିଏ ଘଟଣା ଉପରେ ହିଁ ସବୁବେଳେ ପରବର୍ତ୍ତୀ ଘଟଣା ନିର୍ଭର କରିଥାଏ। ତ ଉଦାହରଣ ସ୍ବରୂପ କ'ଣ ଦେଖିଲେ ନା ରାମାୟଣ ଏବଂ ମହାଭାରତକୁ ଲକ୍ଷ୍ୟ କଲେ ତ ଆମେ ଦେଖିବା କି ଗୋଟିଏ ଗୋଟିଏ ଘଟଣା ଉପରେ ହିଁ ପରବର୍ତ୍ତୀ ଘଟଣାର ବିଧାନ ସୁଚାରୁ ରୂପେ କରାଯାଇଛି। ତେଣୁ ପ୍ରବନ୍ଧ ବକ୍ରତାରେ ରସର ଉତ୍କର୍ଷକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ତାଙ୍କର ବକ୍ରୋକ୍ତି ସିଦ୍ଧାନ୍ତରୁ ଜଣାଯାଏ ଯେ ବକ୍ରୋକ୍ତିରେ ଯେକୌଣସି ପ୍ରକାର ଅଲୌକିକତା ବା ବୈଚିତ୍ର୍ୟ ନିତାନ୍ତ ଆବଶ୍ୟକ। ସେ ବକ୍ରୋକ୍ତିରେ ଯେଭଳି ପରିଭାଷା ପ୍ରଦାନ କରିଛନ୍ତି, ତହିଁରେ ସବୁ ପ୍ରକାର କାବ୍ୟ ଅନ୍ତର୍ଭୁକ୍ତ ହୋଇଯାଉଛି। ସିଦ୍ଧାନ୍ତ ଦୃଷ୍ଟିରୁ ଧ୍ୱନି ଓ ରସବାଦୀଙ୍କ ସହ କୁନ୍ତକଙ୍କର ମତଭେଦ ପରିଦୃଷ୍ଟ ହୁଏ। ଧ୍ୱନିବାଦୀମାନେ ବକ୍ରୋକ୍ତିକୁ ଧ୍ୱନିର ଅନ୍ତର୍ଭୁକ୍ତ କରିଛନ୍ତି ଓ କୁନ୍ତକ ବକ୍ରୋକ୍ତିରେ ଧ୍ୱନିକୁ ଅନ୍ତର୍ଭୁକ୍ତ କରିଛନ୍ତି। ତ କୁନ୍ତକ ଯେଉଁ ବକ୍ରୋକ୍ତି ସମ୍ପର୍କରେ ସିଦ୍ଧାନ୍ତ ଉପସ୍ଥାପନ କରିଛନ୍ତି, ତ ତାକୁ ଦୃଷ୍ଟି କଲେ ଜଣାଯାଏ ଯେ ବକ୍ରୋକ୍ତିରେ ଯେକୌଣସି ପ୍ରକାର ଅଲୌକିକତା ବା ବୈଚିତ୍ର୍ୟ ନିତାନ୍ତ ଆବଶ୍ୟକ ଅଟେ। ତ ସେ ବକ୍ରୋକ୍ତିରେ ଯେଭଳି ପରିଭାଷା ପ୍ରଦାନ କରିଛନ୍ତି, ତହିଁରେ ସବୁ ପ୍ରକାର କାବ୍ୟ ଅନ୍ତର୍ଭୁକ୍ତ ହୋଇଯାଉଛି। ତ ସିଦ୍ଧାନ୍ତ ଦୃଷ୍ଟିରୁ ଧ୍ୱନି ଓ ରସବାଦୀଙ୍କ ସହ କୁନ୍ତକଙ୍କର ମତଭେଦ ପରିଦୃଷ୍ଟ ହୁଏ। ଧ୍ୱନିବାଦମାନେ ବକ୍ରୋକ୍ତିକୁ ଧ୍ୱନିର ଅନ୍ତର୍ଭୁକ୍ତ କରିଛନ୍ତି, କିନ୍ତୁ କୁନ୍ତକ ବକ୍ରୋକ୍ତିରେ ଧ୍ୱନିକୁ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ ଧ୍ୱନି ଓ ରସବାଦୀଙ୍କ ସହ କୁନ୍ତକଙ୍କର ମତଭେଦ ହିଁ ପରିଦୃଷ୍ଟ ହେଉଛି। କୁନ୍ତକ ଅଭିଧାବାଦୀ ହୋଇଥିବାରୁ ଲକ୍ଷଣା ଓ ବ୍ୟଞ୍ଜନାର ଅସ୍ତିତ୍ୱ ସ୍ୱୀକାର କଲେ ମଧ୍ୟ ତାକୁ ଅଭିଧାରେ ଅନ୍ତର୍ଭୁକ୍ତ କରିଛନ୍ତି। କିନ୍ତୁ ବିଚାର କରିବାକୁ ଗଲେ ଧ୍ୱନି ଓ ବକ୍ରୋକ୍ତିର ପରିଭାଷା ଏତେ ବ୍ୟାପକ ଯେ ଉଭୟର ସମାନ ପ୍ରାଧାନ୍ୟ ଉପଲବ୍ଧ ହୁଏ। ତ ଧ୍ୱନିବାଦମାନେ ବକ୍ରୋକ୍ତିକୁ ଧ୍ୱନିର ଅନ୍ତର୍ଭୁକ୍ତ କରିଛନ୍ତି ଏବଂ କୁନ୍ତକ କ'ଣ କରିଛନ୍ତି ନା ବକ୍ରୋକ୍ତିରେ ଧ୍ୱନିକୁ ଅନ୍ତର୍ଭୁକ୍ତ କରିଛନ୍ତି। ତ କୁନ୍ତକ ଅଭିଧାବାଦୀ ହୋଇଥିବାରୁ ଲକ୍ଷଣା ଓ ବ୍ୟଞ୍ଜନା ଅସ୍ତିତ୍ୱ ସ୍ୱୀକାର କଲେ ମଧ୍ୟ ତାକୁ ଅଭିଧାରେ ଅନ୍ତର୍ଭୁକ୍ତ କରିଛନ୍ତି। ତ ମୁଁ ଏ ଶକ୍ତି ସମ୍ପର୍କରେ ପୂର୍ବରୁ ଆଲୋଚନା କରିଛି, ଅଭିଧା, ଲକ୍ଷଣା, ବ୍ୟଞ୍ଜନା। ତ ତା ଏଠାରେ କୁହାଯାଉଛି କି କୁନ୍ତକ ହେଉଛନ୍ତି ଅଭିଧାବାଦୀ। ତେଣୁ ସେ କ'ଣ କରିଛନ୍ତି ନା ଲକ୍ଷଣା ଓ ବ୍ୟଞ୍ଜନାର ଅସ୍ତିତ୍ୱକୁ ସ୍ୱୀକାର କଲେ ମଧ୍ୟ ତାକୁ ଅଭିଧାରେ ଅନ୍ତର୍ଭୁକ୍ତ କରିଛନ୍ତି। ତ ବିଚାର କରିବାକୁ ଗଲେ ଧ୍ୱନି ଓ ବକ୍ରୋକ୍ତିର ପରିଭାଷା ଏତେ ବ୍ୟାପକ ଯେ ଉଭୟର ସମାନ ପ୍ରାଧାନ୍ୟ ଉପଲବ୍ଧ ହୁଏ। କୁନ୍ତକଙ୍କର ବକ୍ରୋକ୍ତି ସିଦ୍ଧାନ୍ତରେ ଦୁଇଟି ବିଷୟ ଦୃଷ୍ଟି ଆକର୍ଷଣ କରେ। ପ୍ରଥମ ହେଉଛି କ'ଣ ନା ପ୍ରତ୍ୟେକ ବକ୍ରୋକ୍ତି ହିଁ କାବ୍ୟ ଏବଂ ଦ୍ୱିତୀୟଟି ହେଉଛି ପ୍ରତ୍ୟେକ କାବ୍ୟୋକ୍ତିରେ ବକ୍ରତା ଅବଶ୍ୟ ବିଦ୍ୟମାନ। ତ କୁନ୍ତକ ବକ୍ରୋକ୍ତି ସମ୍ପର୍କରେ ଯେଉଁ ସିଦ୍ଧାନ୍ତ ଉପସ୍ଥାପନ କରିଛନ୍ତି, ତ ସେଥିମଧ୍ୟରୁ ଦୁଇଟି ବିଷୟ ଆମର ଦୃଷ୍ଟିଗୋଚର ହୋଇଥାଏ। ତ ପ୍ରଥମ ହେଲା କ'ଣ ନା ପ୍ରତ୍ୟେକ ବକ୍ରୋକ୍ତି ହେଉଛି କାବ୍ୟ ଏବଂ ଦ୍ୱିତୀୟଟି ହେଉଛି ପ୍ରତ୍ୟେକ କାବ୍ୟୋକ୍ତିରେ ବକ୍ରତା ଅବଶ୍ୟ ବିଦ୍ୟମାନ। ପ୍ରଥମ ବିଷୟ ଗ୍ରହଣୀୟ ନୁହେଁ, କାରଣ ପ୍ରତ୍ୟେକ ବକ୍ରୋକ୍ତିରେ ଚମତ୍କାରିତା ଥିଲେ ମଧ୍ୟ ପ୍ରତ୍ୟେକ ଚମତ୍କାରିତାରେ ରସ ବିଦ୍ୟମାନ ନଥାଏ। ତେଣୁ ରସହୀନ ହୋଇଥିଲେ କେବଳ ଚମତ୍କାରପୂର୍ଣ୍ଣ ବକ୍ରୋକ୍ତି କାବ୍ୟ ପଦବାଚ୍ୟ ହୋଇନପାରେ। ସେଥିପାଇଁ ରସବାଦୀମାନେ ଏପରି କାବ୍ୟକୁ ଅଧମ କାବ୍ୟ ଭାବରେ ପରିଗଣିତ କରିଛନ୍ତି। ତେଣୁ ପ୍ରତ୍ୟେକ ବକ୍ରୋକ୍ତି କେବେ କାବ୍ୟ ହୋଇନପାରେ। ତ ଦ୍ୱିତୀୟ ବିଷୟଟି ହେଲା, ଦ୍ୱିତୀୟ ବିଷୟଟି ନିତାନ୍ତ ଅସଙ୍ଗତ ନୁହେଁ, କାରଣ କୁନ୍ତକ ବକ୍ରୋକ୍ତିରେ ସବୁ ପ୍ରକାର ଚମତ୍କାରିତା, ବୈଶିଷ୍ଟ୍ୟ ଓ ଅଲୌକିକ କାବ୍ୟ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ ପ୍ରତ୍ୟେକ କାବ୍ୟୋକ୍ତିରେ ବକ୍ରୋକ୍ତି ରହିପାରେ। ତେଣୁ ଦ୍ୱିତୀୟ ବିଷୟଟି ଅସଙ୍ଗତ ନୁହେଁ। କୁନ୍ତକଙ୍କ ମତରେ କବିର ପ୍ରତିଭା ବା କାବ୍ୟ ନୈପୁଣ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଉକ୍ତି ବା ବଚନ ବୈଚିତ୍ର୍ୟ ବା ଚମତ୍କାରିତା ହିଁ ବକ୍ରୋକ୍ତି। ତାଙ୍କର ବକ୍ରୋକ୍ତି ସମ୍ବନ୍ଧୀୟ ଏହି ବ୍ୟାପକ ପରିଭାଷା ମଧ୍ୟରେ ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ପ୍ରବନ୍ଧ କୌଶଳ ଇତ୍ୟାଦି ସମସ୍ତ ଅନ୍ତର୍ଭୁକ୍ତ ହୋଇଛି। ତ କୁନ୍ତକଙ୍କ ମତରେ କବିର ପ୍ରତିଭା ବା କାବ୍ୟ ନୈପୁଣ୍ୟ ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଉକ୍ତି ବା ବଚନ ବୈଚିତ୍ର୍ୟ ବା ଚମତ୍କାରିତା ହେଉଛି ବକ୍ରୋକ୍ତି। ତ ତାଙ୍କର ଯେଉଁ ବକ୍ରୋକ୍ତି ସମ୍ବନ୍ଧୀୟ ଏହି ବ୍ୟାପକ ପରିଭାଷା ମଧ୍ୟରେ ଶବ୍ଦାଳଙ୍କାର ରହିଛି, ଅର୍ଥାଳଙ୍କାର ରହିଛି, ପ୍ରବନ୍ଧ କୌଶଳ ଇତ୍ୟାଦି ସମସ୍ତ ଅନ୍ତର୍ଭୁକ୍ତ ହୋଇଛି। କୁନ୍ତକଙ୍କର ବକ୍ରୋକ୍ତିର ପରିଭାଷା ଓ ମହତ୍ତ୍ୱର ସୂଚନା କିଞ୍ଚିତ୍ ଭାବରେ ଭାମହଙ୍କଠାରେ ପରିଲକ୍ଷିତ ହୁଏ। କିନ୍ତୁ କୁନ୍ତକଙ୍କ ପରବର୍ତ୍ତୀ ଆଚାର୍ଯ୍ୟମାନେ ବକ୍ରୋକ୍ତିକୁ କେବଳ ଶବ୍ଦାଳଙ୍କାର ଭାବରେ ସ୍ୱୀକୃତି ଦେଲେ। ତ କୁନ୍ତକ ବକ୍ରୋକ୍ତି ସମ୍ବନ୍ଧୀୟ ଯେଉଁ ବ୍ୟାପକ ପରିଭାଷା ମଧ୍ୟରେ ଶବ୍ଦାଳଙ୍କାର, ଅର୍ଥାଳଙ୍କାର ବା ପ୍ରବନ୍ଧ କୌଶଳକୁ ଗ୍ରହଣ କରିଛନ୍ତି ବା ଅନ୍ତର୍ଭୁକ୍ତ କରିଛନ୍ତି, କିନ୍ତୁ ଯେଉଁ ବକ୍ରୋକ୍ତିର ପରିଭାଷା ଓ ମହତ୍ତ୍ୱର ସୂଚନା କିଞ୍ଚିତ୍ ଭାବରେ ମଧ୍ୟ ଭାମହଙ୍କଠାରେ ପରିଲକ୍ଷିତ ହୋଇଥାଏ। କିନ୍ତୁ କୁନ୍ତକଙ୍କ ପରବର୍ତ୍ତୀ ଆଚାର୍ଯ୍ୟମାନେ ବକ୍ରୋକ୍ତିକୁ କେବଳ ଶବ୍ଦାଳଙ୍କାର ଭାବରେ ସ୍ୱୀକୃତି ଦେଲେ। ଆଚାର୍ଯ୍ୟ ମମ୍ମଟ ଏହି ଦୃଷ୍ଟିରୁ ବକ୍ରୋକ୍ତିକୁ ବିକ୍ରୀକୃତା ଉକ୍ତି କହି ତାକୁ ଶବ୍ଦାଳଙ୍କାର ଭାବରେ ଗ୍ରହଣ କରିଛନ୍ତି। ତେଣୁ ବକ୍ରୋକ୍ତି ସମ୍ପ୍ରଦାୟ କୁନ୍ତକଙ୍କଠାରୁ ଆରମ୍ଭ ହୋଇ ତାଙ୍କ ପରେ ପରେ ଲୋପ ପାଇଗଲା। ତ କୁନ୍ତକଙ୍କ ଯେଉଁ ପରବର୍ତ୍ତୀ ଆଚାର୍ଯ୍ୟମାନେ ରହିଲେ, ସେମାନେ ବକ୍ରୋକ୍ତିକୁ କେବଳ ଶବ୍ଦାଳଙ୍କାର ଭାବରେ ସ୍ୱୀକୃତି ଦେଇଛନ୍ତି। ତ ମମ୍ମଟ ଏହି ଦୃଷ୍ଟିରୁ ବକ୍ରୋକ୍ତିକୁ ବିକ୍ରୀକୃତା ଉକ୍ତି କହି ତାକୁ ଶବ୍ଦାଳଙ୍କାର ଭାବରେ ଗ୍ରହଣ କରିଛନ୍ତି। ତେଣୁ କ'ଣ ହୋଇଛି ନା ବକ୍ରୋକ୍ତି ସମ୍ପ୍ରଦାୟ କୁନ୍ତକଙ୍କ ଠାରୁ ଆରମ୍ଭ ହୋଇ ତାଙ୍କ ପରେ ପରେ ଲୋପ ପାଇଯାଇଛି। ତ ଏହା ଥିଲା ଆଜିର ବକ୍ରୋକ୍ତି ସମ୍ପର୍କରେ ସଂଜ୍ଞା ସ୍ୱରୂପ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।